ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁଫାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସୋ ଫ୍ରେଣ୍ଡସ୍, ଆଜି ମୋର ଗୋଟେ ଫ୍ରେଣ୍ଡ ଆସିଛି ଓଡ଼ିଶାରୁ ମହାରାଷ୍ଟ୍ର ଆସିଛି, ମାନେ ସେ ଏପଟ ଲାଇନ୍ରେ ଗାଡ଼ି ଚଲାଉଛି ତ ଏବେ ତାର କ'ଣ କାମ ଅଛି, ସେଥିପାଇଁ ସେ ଆସିଛି ଏଠି ଲାଇନ୍ ଗାଡ଼ି ଯାଉଛି। ସୋ ମୋତେ ଦେଖା କରିବ ବୋଲି କହୁଛି। ବର୍ତ୍ତମାନ ସେ ଆମ କ୍ୟାମ୍ପ ଆଗରେ ଅଛି। ଆମ କ୍ୟାମ୍ପ ଆଗରେ ଅଛି ଗୋଟେ NH road ଅଛି, ସେଇଟା ଯାଇଛି ନାଗପୁର ଚନ୍ଦକା ରୋଡ଼, ସେ ରୋଡ଼ରେ ଛିଡ଼ା ହେଇଛି ସେ। ବର୍ତ୍ତମାନ ଏବେ କଲ୍ କରିଥିଲା, ଚାଲନ୍ତୁ ଦେଖିବା ତା ଗାଡ଼ି ପାଖକୁ ଯିବା ଏବେ।
ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ଯାଉଛି ତାଙ୍କ ପାଖକୁ। ଆଉ ଏଇଟା ହେଲା ଆମ କ୍ୟାମ୍ପ, ଏଇଟା ମାନେ ପୁରା ବାଉଣ୍ଡ୍ରି ହେଇଛି। ଏଠି ଆମର ସବୁ ଗାଡ଼ି ଫାଡ଼ି ମାନେ ମସିନ୍ ସବୁ କିଛି ଏଠି ଅଛି। ମେନ୍ ଗେଟ୍ ହେଲା ସେ ପଛରେ ଦେଇକି ମୁଁ ଏତିକି ବାଟ ଆସିଲାଣି ହେରି। ବର୍ତ୍ତମାନ ସେଇ ଆଗରେ ଅଛି ମେନ୍ ଗେଟ୍, ମେନ୍ ରୋଡ଼। ଏଇଟା ଆମର NH highway. ଏଇଟା ଆମର ଏଠୁ ନାଗପୁର ଯାଉଛି ଚନ୍ଦ୍ରପୁର ରୋଡ଼ଟା। ଚାଲନ୍ତୁ ବର୍ତ୍ତମାନ ଦେଖିବା। ମୋର ପ୍ରବଳ ଖରା ବି ହେଉଛି। ତାକୁ ମୁଁ କହିଥିଲି ସକାଳେ ମର୍ଣ୍ଣିଂରେ ଆସିବାକୁ, ସେଇ ବର୍ତ୍ତମାନ ଆସିଲାଣି। ଟାଇମ୍ କେତେଟା ହେଲାଣି ଏବେ ଦେଖନ୍ତୁ, 2ଟା ହେଲାଣି। ସେଇ 2ଟାରେ ମୋ ପାଖକୁ ଆସିକି ପହଞ୍ଚି, କାହିଁକିନା ସେଇ ଫୋନ୍ କରିଥିଲା, ମୋତେ କହିଥିଲା 2ଟାରେ ଆସିବନି। ସେ କହିଥିଲା ରାତିରେ ମୁଁ ଏଠୁ ଗଲା ପରେ ମର୍ଣ୍ଣିଂରେ ସକାଳୁ ସକାଳୁ ପହଞ୍ଚିବି ତମ ସେଠି। ବର୍ତ୍ତମାନ ଏବେ ଆସିକି ଦିନ 2ଟା ହେଲାଣି, ସେଇ ଏବେ ଆସିକି ମୋ ପାଖକୁ ପହଞ୍ଚି ଆଉ କଲ୍ କଲା, ମୁଁ ଏବେ ତମ କ୍ୟାମ୍ପ ପାଖାପାଖି ଅଛି, ଆସ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ଯାଉଛି ତା ପାଖକୁ। ସେଇଠି ଆଗରେ ଅଛି। ଆମ କ୍ୟାମ୍ପରୁ ମେନ୍ ରୋଡ଼ NH ହେଉଛି 150-200 ମିଟର ଦୂର, କଲି 200 ମିଟର, କିଲୋମିଟର ନାହିଁ, 200 ମିଟର ଦୂର। ଏବେ ଦେଖନ୍ତୁ, ବର୍ତ୍ତମାନ ମୁଁ ଯାଉଛି। ଖରା ତ ପ୍ରବଳ ହେଉଛି। ଚାଲନ୍ତୁ ଦେଖିବା। ସେ କହିଲା ଆମ ମେନ୍ ରୋଡ଼ ପାଖାପାଖି କେଉଁଠି ଅଛି, ସେଇଠି ଦେଖା ଦେଖି କରିବା। ବର୍ତ୍ତମାନ ସେଇ କ'ଣ ସିଆଡ଼ୁ ନେଇକି ଆସିଛି, କହିଲା ତମେ ଖାଇନଥିବ। ମୁଁ ବର୍ତ୍ତମାନ ଏବେ 2ଟା ବାଜିଲାଣି, ମୁଁ ଆଜି ନାଇଟ୍ ଡ୍ୟୁଟି ଯିବି, ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ସେ କ'ଣ କହିଲା, ମୁଁ ନେଇକି ଆସିଛି କ'ଣ ଚିକେନ ନା ମାଛ କ'ଣ ନେଇକି ଆସିଛି ସିଆଡ଼ୁ ମାର୍କେଟରୁ। ଏବେ ଗଲେ ଆମେ ବନାବନି ତା ଗାଡ଼ିରେ ଏକା, ସେ ଗାଡ଼ିରେ ବନାବନି କରିବୁ, ବନାବନି କରିକି ଖାଇବୁ। ଖାଇକି ସେଇ ପୁଣି ସନ୍ଧ୍ୟାବେଳୁ ସେ ବାହାରିବ, ମୁଁ ଆସିବି ରୁମ୍ରେ ଶୋଇବି, ନହେଲେ ତା ଗାଡ଼ିରେ ଶୋଇପଡ଼ି। ବଟ୍ ମୋର ନାଇଟ୍ ଡ୍ୟୁଟି ଅଛି ନା, ମୁଁ ନାଇଟ୍ ଡ୍ୟୁଟି ଯିବି। ଦେଖନ୍ତୁ କ'ଣ ହେଉଛି। ସେଇ ବର୍ତ୍ତମାନ କେଉଁଠି ଅଛି କହିଲା ତ, ମୋତେ କହିଲା ତମେ ଜଲ୍ଦି ଆସ। ତେଣୁ ମୁଁ ଏବେ ଆସିଲିଣି ହେରି, ଆଉ ଟିକେ ଦୂର ଅଛି। ଖରା ତ ପ୍ରବଳ ହେଉଛି। ମୁଁ କ୍ୟାବ୍ଟା ବି ଛାଡ଼ିଦେଲି ରୁମ୍ରେ, କ୍ୟାବ୍ଟା ନେଇକି ଆସିଥିଲେ ହେଇଥାନ୍ତା। ଚାଲନ୍ତୁ ଦେଖାଯାଉ ସେ କେଉଁଠି ଅଛି। ସାୟଦ ମେନ୍ ରୋଡ଼ଟା ଆସିଲାଣି ହେରି। ଏଇ ଦେଖନ୍ତୁ, ଏଠି ମେନ୍ ରୋଡ଼ଟା ହେଉଛି ସେଇଠି, ଆଉ ଟିକେ ବାଟ କିଛି ଦୂର। ଚାଲନ୍ତୁ ଦେଖାଯିବ। ମେନ୍ ରୋଡ଼କୁ ଏବେ ଆସିଲେ ହେରି, ବର୍ତ୍ତମାନ ପାଖାପାଖି ଆସିଲାଣି ମେନ୍ ରୋଡ଼। ତା ଗାଡ଼ି ବି ଏଇ ଆଗରେ ଛିଡ଼ା ଅଛି। ଏଠି ଗୋଟେ ଗାଡ଼ି ଅଛି, ଜାଣିନି ଏଇଟା ତାର ହେଇଥିବ ବୋଲି ଲାଗୁଛି, ଛାଇରେ ସେଇ ଆରାମସେ ଲଗେଇ ଦେଇଛି ଗାଡ଼ି। ହଉ ଚାଲ ଦେଖିବା କେଉଁଠି ଅଛି କ'ଣ, ଦେଖିକି କଥାବାର୍ତ୍ତା ହେବା। ବହୁତ ଦିନ ପରେ ମିଳୁଛି, ପାଖାପାଖି 1 ଇୟର୍ସ ହେଇଯିବ ମାନେ ଆ ସହିତ ମୁଁ ଦେଖା ଦେଖି ହେଇନି। ଆମ ଗାଁରୁ ମ୍ୟାକ୍ସିମମ୍ 5-7 କିଲୋମିଟର ଦୂର ଆଙ୍କ ଗାଁ, 7, ହଁ 5-7 କିଲୋମିଟର ଦୂର। ସେ ବି ଲାଇନ୍ ଗାଡ଼ି ଚଲାଉଛନ୍ତି। ଆଉ ସେଇ କେତେବେଳେ କୁଆଡ଼େ କେତେବେଳେ ଖାଲି ଅନ୍ୟ ଆମର ବ୍ରହ୍ମପୁରରୁ ମାଲ ଉଠାଉଛନ୍ତି, କେତେବେଳେ କୁଆଡ଼େ ଚେନ୍ନାଇ, ଗୁଜୁରାଟ, ତାମିଲନାଡ଼ୁ, ଯେତେବେଳେ ଯୁଆଡ଼େ ପଡ଼ିଲା ସିଆଡ଼େ ଯାଉଛନ୍ତି। ତାଙ୍କର ମନ୍ଥଲି ପୁରା 12 ମାସ ତାଙ୍କେ ବୁଲୁଛନ୍ତି କେବଳ ଗାଡ଼ିରେ। ଆଗେ ଖାଇବା ପିଇବା ଶୋଇବା ତାଙ୍କର ସବୁକିଛି ଗାଡ଼ିରେ, ଲାଇନ୍ ଗାଡ଼ି ନା। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଖରା ତ ପ୍ରବଳ ହେଉଛି, ଖରାରେ ମୁଁ କୁଆଡ଼େ ଯାଏନି। ଦେଖନ୍ତୁ ଖରା ଏତେ ହେଉଛି ନା, ଏବେ ଖରା ଦିନ ବି ଆସିଲାଣି ହେରି। ଆଉ ଖରାରେ ତ ମୁଁ କୁଆଡ଼େ ବାହାରକୁ ବାହାରୁନି। ଆମ ଡ୍ୟୁଟିରେ ବି ରହିଲେ ମସିନ୍ରେ ଏସି ଚାଲିଛି, ଏସି ଭିତରେ ରହୁଛୁ। ଆଉ ରୁମ୍ରେ ତ କମ୍ପାନୀ ରୁମ୍ ଫ୍ୟାସିଲିଟି ଅଲଗା ଦେଇଛି, କୁଲର୍ ଫୁଲର୍ ଲାଗିଛି। ଏବେ ତ ଖରା ଦିନ ବି ଆସିଲାଣି, ଥଣ୍ଡା ବି କମିଗଲାଣି, ଖରା ହେଉନି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଆସିଲି ହେରି ମେନ୍ ରୋଡ଼କୁ। ଇଏ ଦେଖନ୍ତୁ, ଏଇଟା ହେଉଛି ମେନ୍ ରୋଡ଼ NH। ଚାଲନ୍ତୁ ଦେଖାଯାଉ। ବାପରେ ବାପ, ମୁଁ ଏଇ 150 ମିଟର ଚାଲିକି ଆସି ପୁରା ହଁ ସେମାନେ ଖରା ହେଉଛି ନା, ଖରାରେ ମୁଁ ଏନର୍ଜି। ସୋ ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ଏବେ NH ଉପରକୁ ଆସିଯାଇଛି। ଏଇଟା ହେଉଛି NH road. ବର୍ତ୍ତମାନ ଚାଲନ୍ତୁ ଦେଖିବା ତା ଗାଡ଼ି କେଉଁଠି ଅଛି। ଏବେ ରୋଡ଼ ପାସ୍ ହେଉଛି ଏପଟକୁ। ଆଗରେ ଗୋଟେ ଗାଡ଼ି ଠିଆ ହେଇଛି, ଭାବୁଛି ସାୟଦ ସେଇ ଗାଡ଼ିଟା ହେଇଥିବ ବୋଧେ। ଏଇଟା ହେଉଛି ଆମର ମେନ୍ ରୋଡ଼ NH ହେଲା।
ଆମ କ୍ୟାମ୍ପ ହେଉଛି ସେଇ ଭିତରେ ଯିବ, ଏଇଠି ଆମ କ୍ୟାମ୍ପ ଅଛି। ଆଉ ଏଇଟା ହେଉଛି ମେନ୍ ରୋଡ଼ଟା। ଚାଲନ୍ତୁ ଦେଖାଯାଉ, ସେ ଆଗରେ ଗୋଟେ ଗାଡ଼ି ଥୁଆ ହେଇଛି, ସେଇଟା ଦେଖାଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ ତା ଗାଡ଼ି।
ଦେଖନ୍ତୁ
ଫାଇନାଲ୍ ମୁଁ ଆସିକି ପହଞ୍ଚି ଯାଇଛି ତା ଗାଡ଼ି ପାଖରେ। ଏଠି ଦେଖନ୍ତୁ, ତା ଗାଡ଼ି ଏଇଠି ଠିଆ କରିକି ସେ ଗାଡ଼ି ଭିତରେ ବସିଛି। ଆଉ ଏଇଟା ହେଉଛି ମେନ୍ ରୋଡ଼। ଚାଲନ୍ତୁ ଦେଖିବା ତା ଗାଡ଼ି। ଏଇଟା ହେଉଛି ତା ଗାଡ଼ି, ଏଠି ଲଗେଇଛି ରୋଡ଼ ସାଇଡ଼ରେ। ଆଉ ଏଇଟା ତ ହେଉଛି ମେନ୍ ରୋଡ଼ଟା। ଏଇଭଳିଆ ଭ୍ୟୁ ଅଛି ରୋଡ଼ର। ଚାଲନ୍ତୁ ଦେଖିବା, ଇଏ ହେଉଛି ତା ଗାଡ଼ି। ହୋ ହୋ, ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ତା ଗାଡ଼ି। ଏଇ ଗାଡ଼ି ନେଇକି ଆସିଛି ସେ, ବର୍ତ୍ତମାନ ଓଡ଼ିଶାରୁ ଆସୁଛି ମୋ ପାଖକୁ ଦେଖା କରିବାକୁ। ଏ ଗାଡ଼ିଟା ଚଲାଉଛି ରୋଡ଼ରେ। ସେ ବର୍ତ୍ତମାନ ଗାଡ଼ି ଭିତରେ ଅଛି, ସେ ଏବେ ବାହାରକୁ ଆସିବ। ବାହାରକୁ ଆସିଲା ପରେ ଦେଖନ୍ତୁ କେତେ ଗାଡ଼ି ଯାଉଛି। ଏଇଟା NH ନା ତ ଦେଖନ୍ତୁ। ସାର୍ ଟିକେ ତଳକୁ ଆସିବେ କି?
ଜୟ ଜଗନ୍ନାଥ। ଭଲ ଅଛ ନା ଭାଇ?
ଦେଖନ୍ତୁ, ଇଏ ହେଉଛି। ସୋ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ମୁଁ ଆସିକି ମୋ ସାଙ୍ଗ ପାଖରେ ପହଞ୍ଚି ଯାଇଛି। ଆଉ ଇଏ ହେଉଛି ମୋ ଫ୍ରେଣ୍ଡ। ଆମେ ଆଗରୁ ଅନ୍ୟ କମ୍ପାନୀରେ ମିଶିକି କାମ କରୁଥିଲୁ। ବର୍ତ୍ତମାନ ସେ ଆସିଛନ୍ତି ମୋତେ ଦେଖା କରିବା ଏତେ ଦୂର। ଦେଖନ୍ତୁ, ଆଜି କେତେ ଦିନ ପରେ ପାଇଯାଇଛି ମୋ ସାଙ୍ଗକୁ। ସୋ ଫ୍ରେଣ୍ଡସ୍, କ'ଣ କହିବ, ଏତେ ଦିନ ପରେ ଦେଖା ସାକ୍ଷାତ ହେଇଛି? ହଁ,
କଣ କହିବି ଯେ ତମର
କ'ଣ ମାନେ ବାଟରେ ତମର କଥାବାର୍ତ୍ତା ବାହାରୁନି କ'ଣ? ଆଉ ଚାଲ, କ'ଣ ବନାବନି କରୁଛ?
କଣ ଅମୃତଭଣ୍ଡା
ହଁ, ଦେଖିବା କ'ଣ ଆଣିଛ, କ'ଣ ଖାଇବାକୁ କ'ଣ ଆଣିଛ?
ଅଛି ଗାଡ଼ି, ଚାଲ। ଅଙ୍ଗୁର ଅଛି, ସବୁ ଅଛି।
ହଉ ଚାଲ, ଅଙ୍ଗୁର।
ହଁ, ଚାଲ।
ହଉ ଚାଲନ୍ତୁ, ବର୍ତ୍ତମାନ ଆଗ ଗାଡ଼ି ଉପରକୁ ଯିବା, ଦେଖିବା କ'ଣ ଆଣିଛନ୍ତି ଓଡ଼ିଶାରୁ ମୋ ପାଇଁ। ଦେଖନ୍ତୁ, ହଁ ଚାଲନ୍ତୁ ଗାଡ଼ି ଭିତରକୁ ଯିବା, କ'ଣ କ'ଣ ଆଣାହେଇଛି ଦେଖିବା ସାମାନ।
ସବୁ ମଇଳା ହେଇକି ଅଛି ଏ ଗାଡ଼ି, କିଛି ସଫା ହେଇନି, 4 ଦିନ ହେଲାଣି।
ପୁରା ରେଡ଼ି ହେଇକି ଅଛି। ତାହେଲେ ଏଇଟା ଦେଖନ୍ତୁ ଗାଡ଼ିର ଭ୍ୟୁ, ଗାଡ଼ି ଭିତରେ ଏମିତି। ଏଠି ସବୁ ଆମର କିଚେନ୍ ବି ଏଇଠି ଅଛି, କଡ଼େଇ ଫଡ଼େଇ ସାମାନ। ସେ କ'ଣ ଆଣିଛନ୍ତି? ଅଙ୍ଗୁର ଆଣିଛନ୍ତି, ଅଙ୍ଗୁର ଖାଇବା ପାଇଁ। ଦେଖନ୍ତୁ, ଅଙ୍ଗୁର କିଏ ଖାଇବା ଆସ। ତମର ବ୍ଲୁଟୁଥଟା ବାରମ୍ବାର କନେକ୍ଟ ହେଇଯାଉଛି, ଡିସକନେକ୍ଟ ହେଉଛି ତ।
ହଁ,
ବର୍ତ୍ତମାନ ସେ ନେଇକି ଆସିଛନ୍ତି ଅଙ୍ଗୁର, ଅଙ୍ଗୁର ଖାଇବା ପରା। ଖଟା ଅଛି। ଆଉ କ'ଣ କହିବା, ଏବେ ବର୍ତ୍ତମାନ ଆମର ରୋଷେଇବାସ ଷ୍ଟାର୍ଟ ହବ। ଷ୍ଟାର୍ଟ ହେଲା ପରେ ଖିଆପିଆ ହବ। ଖିଆପିଆ ହେଇକି ସେମାନେ ଯିବେ, ବାହାରିବେ। ଦେଖନ୍ତୁ, ଏଠି ପୁରା ଗାଡ଼ି ଭିତରେ ସବୁ ସିଷ୍ଟମ୍ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗାଡ଼ିଟା ଭିତରଟା ପୁରା ଏଇଟା ହେଉଛି, ମୁଁ ଏ ସିଟ୍ରେ ବସିଛି, ଏଇଟା ଷ୍ଟେରିଂ ସିଟ୍। ଆଉ ଗାଡ଼ି ଭିତରେ ସବୁ କିଛି ଅଛି।
ସବୁ ଗୋଟେ ଉପରଓଳି, ଆଜି ଉପରଓଳି ହେଲାଣି। ଆଉ
ଗାଡ଼ି ଭିତରଟା କିଛି ଏମିତି ଅଛି। ଗାଡ଼ିର ଇଣ୍ଟେରିୟର ଦେଖନ୍ତୁ କେମିତି ସଜା ହେଇଛି। ଆଉ ଏଠି ଆଗରେ ସବୁ ମ୍ୟାଟ୍ ଫ୍ୟାଟ୍ ଲାଗିଛି, ମାନେ ସବୁ ସାମାନ ପତ୍ର ରଖିବାକୁ। ଏଠି ଗୋଟେ ବୋର୍ଡ ବି ଲାଗିଛି ମୋବାଇଲ ଚାର୍ଜ କରିବାକୁ। ଆଉ ଏଇଟା ତ ଆପଣମାନେ ଦେଖୁଛନ୍ତି ଗାଡ଼ିଟା। ଚାଲନ୍ତୁ, ବର୍ତ୍ତମାନ ଆମର ରୋଷେଇବାସ ଷ୍ଟାର୍ଟ କରିବା। କୋଉଠି ଆଣିଲ କଲିଜା? ଖଟା ପ୍ରବଳ,
ଯୋଉଦିନ
ଦେଖିକି ଆଣିଥାନ୍ତା ନା, ଖଟା ପ୍ରବଳ ଏତେ। ହେଲେ ନାଗପୁରରେ ଗଲେ, ଏବେ ଗଲେ କେତେଟା ବେଳକୁ ଖାଲି ହବ? ରାତି ନା କାଲି ଖାଲି ହବ?
କାଲି ସକାଳେ ଚାଲିବ, ସାଙ୍ଗେ ସାଙ୍ଗେ ହେଇଯିବ, 10 ମିନିଟ୍ ଖାଲି ସାଙ୍ଗେ ସାଙ୍ଗେ ହେଇଯିବ।
ମୁଁ ଖାଲି କରି ନେକ୍ସଟ ପ୍ରୋଗ୍ରାମ କୁଆଡ଼େ?
ଦେଖିବା କୁଆଡ଼େ ବାହାରୁଛି କଣ। ଭାବୁଛି ସୁରଟ ଆଡ଼େ ପଳେଇବି ଭାବୁଛି। ସୁରଟ
ଆଚ୍ଛା, ମାଲ ଲୋଡ଼ ହେଲେ ନା ଖାଲିରେ ପଳେଇବ?
ସୁରଟ ଟିକେ ରେଟ୍ କମ୍ ହେଉଛି।
କ'ଣ ରେଟ୍ କଣ?
ଲୋଡ଼ ହବନି, ଲୋଡ଼ ଯୁଆଡ଼େ ଗଲେ ସିଆଡ଼େ ହବ। ନେ ଭାଇନା, କୋଳିଟି ରଖ।
ଖଟା ଅଛି ଆଉ କୋଳି ହେଲେ
ହଁ, ଦେଖାଯାଉଛି ମିଠା ହେଇଗଲେ ଦେଖାଯାଉଛି।
ସେଇଟା କି ତମେ ଚାଖିଥାନ୍ତ ନା, ଗୋଟେ ଦୁଇଟା କୋଳି ଚାଖିକି ଆଣିଥାନ୍ତ।
ମୁଁ ସବୁ ସାମାନ ଧରିଛି ଆଉ
ହେଲେ କ'ଣ କ'ଣ ଆଣିଛ? ଚିକେନ ଆଉ ପନିପରିବା ଟିକେ ଦେଖିବା କ'ଣ କ'ଣ ଆସିଛି ଆମର।
ପନିପରିବା ଆଭେଲେବୁଲ୍ ଅଛି ସବୁ। ତମେ ପନିପରିବା ଦେଖନି,
ଗୋଟେ କାମ କର, ତମେ ଏପଟୁ ଆସ,
ପନିପରିବା ଦେଖନି, ବାକ୍ସ ଥୁଆ ହେଇଯାଉ।
ଚେକ୍ କରିସାରିଲେ ଯାଇକି
ତମେ ଏପଟକୁ ଆସ, ମୁଁ ସେଠି ଯାଉଛି। କାଟାକୁଟି ମୁଁ ଗୋଟେ ଗୋଟେ କରିକିରି କହୁଛି ତମେ।
ସବୁ ରଖି ସାରିଲେ ତମେ ବାଢ଼ିବ, ହେଲା କି? ସବୁ ଭିତରେ ରଖିଦା, ଭିତରେ ରଖିଦେଲେ ପୁରା ଡାଇରେକ୍ଟ ଦେଖେଇଦବ ପେଡ଼ିଟା, କାମ ସଇଲା।
କ'ଣ? ହଉ, ଠିକ୍ ଅଛି, ତମେ ରଖା କର। ଆଉ କ'ଣ ଭାତ ବସିଛ?
କାଇଁ ରୋଷେଇ ଭାତ ହେଇଗଲାଣି ହେ। ମୁଁ ଗଲି ଯୋଉ କିଣାକିଣି କରିବା, ତାଇଁ ଧୁଆ ଧୁଇ କଲେନି, ରୋଷେଇ କଲେନି, କିଛି ନାହିଁ। ଖାଲି ବଇଥିଲେ, ଫେର ଆସିଲି, ଲେଟ୍ ହେଇଗଲା। ନହେଲେ ଯେତେବେଳେ ଆମର କାମ ଅଧା ସରିଯାଇଥାନ୍ତା। ମାର୍କେଟିଂ କରିକି ଆଇଲା ଆସି।
ମୋର ଟିଣ ରୁମ୍ ପଡ଼ିଛି, ସାଇଡ଼୍ରେ ପ୍ଲାଇବୋର୍ଡ଼ ଲାଗିଛି, ଉପରେ ସିଲିଂ ହେଇଛି।
ଆଉ ଟିଣ ତଳେ ମାରିଦେଇଛି ପ୍ଲାଇବୋର୍ଡ଼।
ସିଲିଂ ସାଇଡ଼୍ରେ ଆମ ଯେଉଁ ଏତେ ମୋଟାରେ ପ୍ଲାଇବୋର୍ଡ଼ ଯେଉଁ ଆସୁନି କି, ଏଇ ଯେଉଁ ଧଳା ଧଳା ପ୍ଲାଇବୋର୍ଡ଼ ଦେଖୁନୁ, ସାଇଡ଼୍ରେ କାନ୍ଥ ଭଳିଆ ତ ଆଉ ସିମେଣ୍ଟରେ ହେଇଛି। ଆଉ ପ୍ଲାଇବୋର୍ଡ଼ ଯାଉ ପ୍ଲାଇବୋର୍ଡ଼ ଦେଇକିରି ଏଟା ବନେଇଛି, ସେଇ ଉପରେ ଟିଣ ପକେଇଛି, ସିଲିଂ କରିଦେଇଛି। ଆଉ ନା ନାଇଁ, ଏତେ ମୋଟା ଆସେ ନା, 4 ଇଞ୍ଚର ପ୍ଲାଇବୋର୍ଡ଼ ଯା।
ଏଠି ପତଳା ବୋର୍ଡ଼ ନା? ପ୍ଲାଇବୋର୍ଡ଼ ନାହିଁ ସେଟା ଆଉ କଣ?
ହଁ, ପ୍ଲାଇ ଯାଅ ସିମେଣ୍ଟରେ ଦେଖ।
ସିମେଣ୍ଟର ୟା।
ହଁ, କାନ୍ଥ ଖାଡ଼ା କରିବାକୁ, କାନ୍ଥ ବନେଇବାକୁ।
ହଁ, କାନ୍ଥ ବନେଇବା।
ଆଉ ସିଲିଂ ପାଇଁ ବି ଯେଉଁ ଆସୁଛି, ସେଟା ବି ସିମେଣ୍ଟର। ତଳେ ଉପରେ ପେପର ରହୁଛି, ମଝିରେ ପୁରା ପତଳା ସିମେଣ୍ଟ ରହୁଛି, ହାଲକା ଲାଗୁଛି। ସେଇଟା ଗୋଟେ ଅଲଗା ସିମେଣ୍ଟର ବନା ହେଇଥାଉଛି, ସେଇଟା ରହୁଛି।
ସେଟା ଆମ ଗାଡ଼ିରେ ଲୋଡ଼।
ସେଟା ସିଲିଂ କୋଉଠୁ ଆଣିଲ ମାଳ?
ବିଶାଖାପାଟଣା।
ସେ ବିଶାଖାପାଟଣା ଆଇଲେ ତମେ ଏପଟୁ ଆସ, ଇଆଡ଼ୁ କୁଆଡ଼ୁ ଆଇଲ ଆଉ?
କୋଉ ପଟୁ?
ହୁଁ।
ସେପଟେ ହେଲେ ସେତିକି ଖର୍ଚ୍ଚ ସେତିକି ହେଉଛି, ଖର୍ଚ୍ଚ ସେତିକି ହେଉଛି, ଗୋଟେ ଦିନ ଅଧିକ ଲାଗୁଛି।
ନା, ବିଶାଖାପାଟଣାରୁ ଯଦି ଆସିବ ମହାରାଷ୍ଟ୍ର, ତେବେ ତମେ କୁଆଡ଼ୁ କୁଆଡ଼େ ଦେଇକି ଆସିଲ କହିଲ?
ରାଜମୁନ୍ଦ୍ରୀ ହେଇକି ଆସିବ।
ସେ ଏବେ ଆମମାନେ ଯୋଉ ଯିବୁ, ଆମେ ତ ରାଜମନ୍ଦିର ହେଇକିରି ଆସିଲୁ।
ଟ୍ରେନରେ ଯିବ ତ? ଟ୍ରେନରେ ଯିବ ତ?
ହଁ, ଆମେ ଗଲେ ଏପଟେ ଯାଉଛୁ ନା, ଏବେ ନାଗପୁର ଯିବୁ, ନାଗପୁର ଏପଟେ ବିଜୟୱାଡ଼ା ଦେଇକିରି ଏପଟେ ଆମେ ଯାଉଛୁ ନା।
ଆମେ ଯେପଟେ ଆଇଲୁ ସେପଟେ।
ଆଚ୍ଛା, ତମେ ଏବାଡ଼ୁ ନ ଆସି ଇଆଡ଼ୁ ଆଇଲ?
ତମେ ଯେପଟେ ଆଉଛ ଟ୍ରେନରେ, ଆମେ ସେପଟେ ଆଇଲୁ।
ହେଲେ ଏବେ ଆମେ ଗଲାବେଳେ ତ ଇଆଡ଼ୁ ଯିବୁ, ନାଗପୁର ହେଇକି ତ ଆମେ ଯାଉଛୁ ନା ଟ୍ରେନରେ। ତମେ ଇଆଡ଼ୁ କୁଆଡ଼ୁ, ପଛ ଆଡ଼ୁ କୁଆଡ଼ୁ ଆଇଲ?
ତମ ଟ୍ରେନଟା ନାଗପୁରରେ ପଡ଼ୁନି ଯାଇ।
ଆଚ୍ଛା, ଏପଟୁ ଏମିତି ଆସ। ହଁ, ଟ୍ରେନ୍ ଲାଇନ୍ ଭାଇ ଗୋଟେ ଡିଫରେନ୍ସ ଟିକେ ରହୁଛି ଏପଟ ସେପଟ।
କିଛି ଡିଫରେନ୍ସ ନାହିଁ। ସେ ରୋଡ଼ ସାଇଡ଼ ସାଇଡ଼ରେ ଆମର। ତମେ ବିଜୟୱାଡ଼ା ଯିବ, ଆମେ ବିଜୟୱାଡ଼ା ଯାଇନୁ, ରାଜମନ୍ଦିର ପଶିଗଲୁ ଭିତରେ।
ଟ୍ରେନ୍ ଲାଇନ୍ ସାଇଡ଼୍ ସାଇଡ଼୍ରେ କି ନାଇଁ? ବିଜୟୱାଡ଼ା ହେଲେ ଗଲେ ହବ, ନ ଗଲେ ହେଲେ ହବ ନା। ଆମର ଡାଇରେକ୍ଟ ଟ୍ରେନ୍ ବି ଯାଉଛି ନା ନାଗପୁରରୁ।
କୋଉଠି?
ଏବେ ବିଜୟୱାଡ଼ା ନ ଦେଇକି ଯଦି ଯିବ, ଏକ୍ସପ୍ରେସ୍ ଟ୍ରେନ୍ ଯାଉଛି ନା। ହଁ, ସେ ଟ୍ରେନ୍ରେ ଯିବ ନା।
ଗାଡ଼ି ହେଲେ ଯାଉଛି।
ଏଗଡ଼କୁ ଯାଉଛି। ଏ ଯେ ବିଲମାଳ ଗୁରା ଯାଇଥିଲେ, ମୁଁ ପୁରା ଠିକ୍ ଅଛି। ଆଉ କ'ଣ, ସେଇଟା ଶଗଡ଼ ବହି ରାସ୍ତା ନା। ଆମର ଏବେ ଭାତ ବସିଛି, ଭାତ ହେଇସାରିଲା ପରେ ଡାଲି କରିବା ନା ଖାଲି ଭାତ ଚିକେନ?
ଦେଖିବା ଟାଇମ୍।
ଟାଇମ୍ ତ ବର୍ତ୍ତମାନ ଏବେ 2ଟା ଅଧେ, 2:20 ହେଇଗଲାଣି।
ଡାଲି ବନେଇଲେ ବେଶୀ ଟାଇମ୍ ଲାଗିବନି।
ଟାଇମ୍ ନାଇଁ, ଭାତ ଚିକେନ ବନେଇ ଦଉନୁ।
ଡାଲି 10 ମିନିଟ୍।
ହଁ, ଠିକ୍ ଅଛି। ବର୍ତ୍ତମାନ ଭାତ ଡାଲି କାଣା କ'ଣ ପତ୍ରକୋବି କ'ଣ କ'ଣ ଆଣା ହେଇଛି ମୁଁ ଦେଖେଇ ଦେଉଛି। ଆଉ
ସବୁ ଥାଉ, ପରେ ଦେଖିବା।
ଏବେ ଚାଉଳ ବି ପକା ହେଇନି, ଚାଉଳ ପକା ହବ, ଭାତ ହବ, ଅଛି ଘଣ୍ଟା ଲାଗିଯିବ, 3ଟା ହେଇଯିବ ନା।
ହଁ,
ହଉ, ଠିକ୍ ଅଛି। ହଉ, ବନ। କ'ଣ ଖାଇଛ ସକାଳୁ?
ଚୁଡ଼ା।
ଚୁଡ଼ା ଖାଇଛ ସକାଳୁ?
ଚୁଡ଼ା ଖାଇବି।
କ'ଣ ଗାଡ଼ିରେ ବୁଲୁଛ, ଲାଇନ୍ ଗାଡ଼ିରେ ଚୁଡ଼ା ଫୁଡ଼ା ଖାଇ ରହୁଛ ସ୍ପେଶାଲ। କିଏ ତମ ଡ୍ରାଇଭର ଖାଇବା ଦଉନାହାନ୍ତି?
ଟାଇମ୍ ହେଲାନି ଆମର।
ଟାଇମ୍ ପାର୍ସଲ ଧରି ଆସିଥାନ୍ତ, ଗାଡ଼ିରେ ବସିକି ଖାଇଥାନ୍ତ। କ'ଣ ଟାଇମ୍
ଡ୍ରାଇଭର ଯାହା ଖାଇଲେ ମୁଁ ତା ଖାଇଛି, ଆଉ କ'ଣ?
କହିବ ନା। ଆଉ ମାଲିକ ପଇସା ଦଉଛି 30-40 ହଜାର, କୁଆଡ଼େ ନଉଛ ସେ ପଇସା?
ଜଳଖିଆଟା
ଖର୍ଚ୍ଚ ନଯାଉଛି।
ଆଉ ଖାଇବାକୁ ଦଉଛି ନା 30-40 ହଜାର।
ଆମେ ତ ଏବେ ଆଇଛୁ।
ପଠାନି ପଇସା 30-40 ହଜାର ଟଙ୍କା ମାସକୁ 30,000, ଘରେ ଖର୍ଚ୍ଚ 15,000।
ହୁଁ, ଆଚ୍ଛା, ବୋଲେ ନ ଖାଇ ନ ପିଇକିରି ଖାଲି ଭୋକ ପେଟରେ ଚୁଡ଼ା ମୁଡ଼ା ଖାଇକିରି ଏମିତି ବୁଲିବ, ବୁଲିକି ଘରକୁ ପଇସା ପଠାଅ।
ଚୁଡ଼ା ନାହିଁ ଯେ, ଘରେ ଚୁଡ଼ା ଦେଇଥିଲେ, ଚୁଡ଼ା ଥୁଆ ହେଇଛି।
ଓହୋ, ମାନେ ଘରୁ ଚୁଡ଼ା ନେଇକି ଆସୁଛ ଆହୁରି ଆହୁରି, ମାନେ କିଣିବାକୁ ହେଲେ ତମକୁ ପଡ଼ିବନି। ଯାହା ହଉ ହେ ଭଗବାନ।
ଆଉ ଆଉ ଅପମାନ ହବ କାଁ ଯାହା ଖାଇଲେ ଖାଇଲେ।
ନାଇଁ, ଅପମାନ କ'ଣ, ମାନେ ଏତେ କଞ୍ଜୁସ ଲୋକ ଯେ ଘରୁ ଚୁଡ଼ା ନେଇକି ଆସୁଛନ୍ତି ଲାଇନ୍ ଗାଡ଼ିରେ ବୁଲିକି। ହେଲା, ମାସକୁ ଦରମା ହଉଛି 50-60 ହଜାର। ଏଇଟା ଗୋଟେ କ'ଣ ହେଇଠି ଦେଖିଛ?
ମୁଁ ପୁରା ବହୁତ
କୋଉଠି ଖାଉଛି ଚୁଡ଼ା ପ୍ୟାକେଟ। ମାନେ ଏମିତି ଗୋଟେ ଡ୍ରାଇଭର ଏଇ ଚୁଡ଼ା ଖାଇକି ମାନେ ସକାଳୁ ଟିଫିନ କରିଦଉଛନ୍ତି, ହେଲା, ମାନେ ଖାଲି ପଇସା ସେଭ୍ କରିବା ପାଇଁ।
ଚୁଡ଼ା ମୁଁ ଘରେ ଖାଉନି, ଜାଣିଛ ନାହିଁ।
ଲାଇନ୍ ଗାଡ଼ି ଡ୍ରାଇଭର ମାନେ ଦେଖିବାକୁ ପଡ଼ିବ।
ଆଜି ଟାଇମ୍ ହେଲା ହେଇଯିବ ବୋଲି ଆଉ କୁଆଡ଼େ ମୁଁ ଖାଇଲି ଚୁଡ଼ା, ମୁଁ ଖାଇବା କଥା।
ଇଏ ହେଉଛି 5 ଟଙ୍କିଆ ଚୁଡ଼ା। ଏହାର କେତେ ଗୋଟେ ପ୍ୟାକେଟ୍ ହେଇଯାଉଛି ନା 2ଟା?
ଏଗୁଡ଼ା ରାତିରେ ଖାଇବା ପାଇଁ ମ, ନିଦ ଆସିଲେ।
ରାତିରେ ଖାଇବା ପାଇଁ। ହଉ ଠିକ୍ ଅଛି, ଯାହା ବି ହଉଛି ତମେ ଯାହା କହିବ ହେଲା ଆଉ। ହଉ ଚାଲ।
ସେ ନିଦ ଫିଦ ଆସିଲେ ଆଇଲ ଟିକେ ଟିକେ ପକେଇଲେ ଚଳିଲା କାମ।
ହଉ
ଆଉ ହେଇଗୁଡ଼ା କଣ ପେଟ ପୁରିବ ନା କଣ?
ଏଟା ପେଟ ପୁରିବନି ଯେ, ଏମିତି ଟାଇମ୍ ପାସ୍ ପାଇଁ ଖାଇବା କଥା, ପେଟ ଥୋଡ଼ି ନା ପୁରିବ।
ରାତିରେ ଆଖି ପଡ଼ିଲା ବେଳେ ସେଥିରେ ଗୋଟେ ଖାଇକି
ଯାହା କରୁଛ କର। ଟାଇମ୍ 2ଟା ଅଧେ ହେଲାଣି, ତମେ ସକାଳୁ କିଛି ଖାଇନ। କାହିଁ ଡାଲି କରିବ, ରାତି ଡାଲି କରିଦେବ। ଏବେ ଖାଲି ଭାତ ଚିକେନ ଗୋଳେଇ ଖାଇଦେବ, କ'ଣ ଅଛି? ମୁଁ ତ ଖାଇକି ଆସିଛି।
ଚିକେନ ଭେଣ୍ଡି ଆଣିଲ କି କଣ ଚିକେନ?
ଭାତ ଚିକେନ ଖାଇଦେବ।
ସେଇଟା ପୁରା ମିଳିଲାନି। ମୁଁ ପୁରା ସେ ଲାଷ୍ଟକୁ ଗଲି, ସେ ଲାଷ୍ଟ ଦୋକାନ ଯାଏ ଥିଲା। ଆଙ୍କେ କହିଲେ ଦେଖ ବୋଲେ, ଆଙ୍କେ
ଲାଷ୍ଟ
କୋଉଠି ପୁରା ମାର୍କେଟ ଲାଷ୍ଟ ଦିନ ଯାଇଥିଲେ?
ଦେଖୁଛନ୍ତି ମୋ ରୋଡଟା
ନା, ମୁଁ ଯାଇନି।
ଗାଡ଼ିରେ ବସିଲେ। ମୁଁ ଆଇଲା କହିଲେ ଦେଖ ତ ସାଇଡ଼ରେ କଣ ଦୋକାନ ବାଡ଼ି କଣ ଅଛି ରଖିବା ନା।
ହଁ,
ଥିଲା।
ହେଲେ ମାର୍କେଟ ବାହାରେ ଗାଡ଼ି ରଖିଥିଲ ନା ସେଇ ଭିତରେ ମାର୍କେଟ ପାଖାପାଖି ରଖିଥିଲ?
ଆଗେ ଦେଖୁଛନ୍ତି ମୁଁ ଦୋକାନ ଦେଖିଲିନି ମା, ଗଡ଼େଇ ଗଡ଼େଇ ଆଗକୁ ଆସିଲି।
ଓହୋ, ମାନେ ଦୋକାନ ଦେଖିଲେ ରଖିବ ବୋଲି ସେଇଥିପାଇଁ ଗଡ଼େ ଗଡ଼େ ଆସୁଛ।
ହଁ, ଗୋଟେ ଗୋଟେ ଆଙ୍କରୁ ବି କହିଲେ ଦେଖ ଦେଖ, ଆଙ୍କେ ଦେଖୁଛନ୍ତି ମୋ ରାସ୍ତା ଜାମ୍ ଥିଲା ନା, ତିନି ଚାରିଟା ବସ୍ ଗୋଟେ ଲାଗି ଯାଇଥିଲା।
ଓହୋ, ଖୋ ଖୋ କୋଳି ଖୋ, ନେ କୋଳି ଖୋ,
ଆଉ
ଖୋ ଖୋ।
ଏ ପେଟ ଭରିବନି, ପାଣି ଯାଅ।
ପାଣି ଯାଇନି, ଖାଇବା ଥାଉ, ପାଣି ଟିକେ ଦିଅ। ଶୋଷ ହେଲାଣି, ବାଟରେ ଆଇଲା ବେଳକୁ ଶୋଷ ଖରା ନା।
ପାଣି ଭଲ ପାଣି ନାହିଁ ରେ,
ଭଲ ପାଣି ନାହିଁ? ପିଇବା ପାଣି ନାହିଁ?
ସେ କାମ
ଦିଅ, ପିଇବା ପାଣି ଦିଅ। ଦେଖନ୍ତୁ ବର୍ତ୍ତମାନ ଆମର କ'ଣ କ'ଣ ଆସିଛି ସାମାନ।
ଚାଉଳ 2ଟା ପ୍ୟାକେଟ୍ ଦେଇଥିବି।
ଏଥିରେ ସବୁ ଡାଲି ଫାଲି କ'ଣ କ'ଣ ରାଇସିଂ ସାମାନ ମାନେ ଆସିଛି, ମସଲା
ହଉ, ବଡ଼ ଖାଲି ଖାଇବା, ରାତି ଖାଇନି ଆମେ ଟେନସନ୍। ତମେ ଶୁଣୁ ପାଇଁ ଦବ।
କିଏ 400 ଟଙ୍କା ଆଣିଲା ଏ?
ମସଲି ଡାଲି।
କିଏ 400 ଟଙ୍କା ନେଇଛି?
ହଁ, ଏଇଟା ରିଫାଇନ୍ ତେଲ ଗୋଟେ ଆସିଛି ପକୁଡ଼ି ବନେଇବା ପାଇଁ।
385 ବିଲ୍ ଦେଖୁନା।
ପକୁଡ଼ି ସିମ୍ପଲ୍ ସିମ୍ପଲ୍ ଦେଇଦେଇଛି।
ପକୋଡ଼ା ବନେଇଥିଲୁ ଏ ପରଦିନ, ପରଦିନ କହୁଛି, ଗୋଟେ ଦିନ ପକୋଡ଼ା ବନେଇଥିଲୁ, ମସ୍ତ ହେଇଥିଲା।
ଆଉ ଡାଲି ଆସିଛି ଏଇଟା। ଆଉ ଏଠି ଦେଖନ୍ତୁ ଭାତ ଆମର ବସିଛି କ'ଣ। ଆଉ ବାକି ଏଇଠି ପନିପରିବା ସବୁ ଅଛି।
ଚିକେନ ଢାଳି ଦେବି,
ଏଇଠି ସବୁ ପନିପରିବା ଅଛି। ବନା ଷ୍ଟାର୍ଟ କରିବା। ଏଠି କ'ଣ ଏଇଟା ହେଉଛି
ଧନିଆ ପତ୍ର ଦେଇଛି ହେଲା,
ଧନିଆ ପତ୍ର, ପିଆଜ, ଟମାଟୋ ଫମାଟୋ ତ ଆସିନି।
ମୋବାଇଲ
ଧନିଆ ପତ୍ର, ପିଆଜ ଆସିଛି।
ଟମାଟୋ ଅଛି ନା?
ଚିକେନଟା ଏଇଠି ଅଛି। ଚିକେନଟା
ଟମାଟୋ ପକେଇବା ଚିକେନଟା ଟିକେ, ଚିକେନରେ କ'ଣ ଟମାଟୋ ପକେଇବା?
ଚିକେନ କାଇଁ ପକେଇବା?
ଆଳୁ
ଆଳୁ ଗୋଟେ ପକାଅ ଜୁସ୍ ପାଇଁ। ଭାତ ତ କରିବନି, ଖାଲି ଜୁସ୍ ପାଇଁ ଗୋଟେ ଆଳୁ ପକେଇ ଦିଅ, ହେଇଯିବ। ଆଉ ସେ କ'ଣ ହେଲେ ଗୋଟେ କ'ଣ ହେଲେ ଭୁଲ ଭାଲ କଲେ ଆଉ ଗୋଟେ ସେ ଗୋଟେ ଗାଡ଼ି ଗୋଟେ ଦେଇକି ତମେ ଛାଡ଼ୁଛ ହେଲେ ଆଉ କ'ଣ?
ଖାଲି ରାଣ୍ଡି ଚୁଦିବ, ମଦ ପିଇବ, ରାଣ୍ଡି ଚୁଦିବ, କାମ ଠିକ ସେ କରିବନି, କାମ ଠିକ କରିବନି, ରାଣ୍ଡି ଚୁଦିବ, ମଦ ପିଇବ, ସାରା ଧନ୍ଦା ଚଳିବ ହେଲା।
ସିଏ ତ କହିଲେ ଜେଲ୍ ହେଲେ।
ଗଲା ଟ୍ରିପ୍ରେ ସାଗର ଥିଲା ପାଖରେ, ମଦ ପିଆ ପିଇ କଲା, ସାଗର କହିଲା ରହିଯିବ, ନିଶା ଛାଡ଼ିଲେ ସକାଳୁ ଆସିବ, ରହିକିରି ଗଲା ହେଲା।
ହଁ, ସେଇଟା ଯୋଉ ସେ ପିଆ ପିଇ କରି ସେ ଲାଷ୍ଟରେ ଜାଣିଛ ନା, ସେତେବେଳେ ଆଉ ଦେଖାଗଲେ
ହଁ, ତାପରେ ଗଲା ସିଏ ହେଲା, ତାପରେ ଆସିଲା ସେ ଟ୍ରିପ୍ରେ ଏକା ଆଉ ଥରେ ଆସିଲା, ଆସିକି ମଦ ପିଆ ପିଇ କରିକିରି କମ୍ପାନୀ ଭିତରେ ଗାଡ଼ି ଲଗେଇକିରି ଘାଣ୍ଟି ପକେଇଲା ପୁରା। ଗାଡ଼ି ନ ଲାଗିଥାନ୍ତା ସାଗର କିଛି ଜାଣିନଥାନ୍ତା, ଠିକ୍ ଠାକ୍ ସବୁ ରହିଥାନ୍ତା। ଗାଡ଼ି ଲଗେଇଦେଲା, ଆଉ ଗୋଟେ ପିଲାକୁ ଚାବି ଦେଇକିରି ଗାଡ଼ି ଲଗେଇଦେଲା। ଲଗେଇଦେଲା ସାଗର ଜାଣିଦେଲା ଯେତେବେଳେ ୟାର ହୋସ ନଥିଲା, ମଦ ପିଇଛି ଏତେ, ଆର ହୋସ ନାହିଁ।
ଗାଡ଼ି।
ଇଏ ମାନେ ସକାଳୁ ବେହୋସ ହେଇକି ପଡ଼ିଛି ଯେ ଯାଇକି ଉଠିଲା ସନ୍ଧ୍ୟାରେ, ରାତି 7ଟା 8ଟା ହେଲା ଉଠିଲା
ମଦ କାମ ହଉନି।
ହେଲା।
ଓହୋ,
ସେଥିପାଇଁ ତା ସ୍ୱଭାବ ଖରାପ। ଆମର ଏଇ ସାଗର କ'ଣ ହଉଛି ଦେଖିବା, ଯଦି ଠିକ୍ ଠାକ୍ ପଇସା ପତ୍ର ଦେଲା ବୋଲେ ରହିଲି, ନହେଲେ
ବା ଗାଡ଼ି ଚଢ଼ାରେ କେତେ ଦିନ ହେଲା?
ହେଲା 3-4 ମାସ ହେଇଯିବ।
ପେମେଣ୍ଟ ଦେଇଛ ନା 3 ମାସରେ? ପେମେଣ୍ଟ ଦେଇଛ?
ମୁଁ ପଛରେ ପେମେଣ୍ଟ ମୁଁ ଢିଲା ଦେଉନି ମାସ 23 ତାରିଖ ହେଇଗଲା, 24 ତାରିଖ ଦିନ ମୋ ହିସାବ ପତ୍ର କରିକି ପକେଇଦେବି ହେଲା। ସାଗର ହେଲେ ହିସାବ କରୁନି, ମୁଁ ନିଜେ ହିସାବ କରିକି ପକେଇଦେବି ସବୁ। ବାବୁ ଏତିକି ପେମେଣ୍ଟ ବାହାରୁଛି ପକାଅ, ପକାଅ। ମୋର 12,500 ଟଙ୍କା ଆଡ଼ଭାନ୍ସ ହେଇଯାଇଛି ହେଲା ଯେ
ପେମେଣ୍ଟ କେତେ ଲାଗୁଛି?
7 7
17 7। ଆଉ ଯୋଉ କହୁଥିଲ
କମିଶନ 5%।
ଏଇ ମୋବାଇଲ ନୂଆ ଆଣିଲ କି? ରିଏଲମି
ହଁ,
ଭଲ ଅଛି ମୋବାଇଲ।
କାମ ଟିକେ ଖରାପ, ବାକି ସବୁ ତାର କାମ ଟିକେ ଖରାପ।
ହଁ, କିନି
ଲାଉଡ଼ ସ୍ପିକର ଦେଇଦେବା ବୋଲେ ଶୁଭାଯାଉନି, କେରେ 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 ଶୁଭାଯାଉଛି ସବୁ ଜାଗାରେ କମ୍ପାନୀ।
ନୂଆ ମୋବାଇଲ ଏମିତି କେମିତି ହେଉଛି? ରିଏଲମି ମୋବାଇଲ
ଲାଉଡ଼ ସ୍ପିକର ଦେଇଦେବ, ନହେଲେ ବ୍ଲୁଟୁଥ୍ ଲଗେଇଦେବା ବୋଲେ।
ଖାଲି ନାଁକୁ କ୍ୟାମେରା ଯା ବଡ଼ ବଡ଼ କ୍ୟାମେରା ଏକା ଦେଇଛି, କିନ୍ତୁ
ହଁ, ଟଙ୍କା 6, 7, 8 ହଜାର ଭିତରେ କିଣିଦେବ।
କଲର ଶସ୍ତା ସୁନ୍ଦର ମଜବୁତ। ଆଉ
ଆଉ ଗାଡ଼ିରେ ହଜି ହଜି ଭାଇ
ଚୋରି ପଳଉଛି ଆଉ
କ୍ୟାମେରା।
ଆମେ ତ ଏବେ ୟୁଟ୍ୟୁବ୍ ଟିକେ ଦେଖିଲୁ, ଆସେ ଇଏ ଦେଖିଲୁ, କ'ଣ କହିଲ, ୟୁଟ୍ୟୁବ୍ ଟିକେ ଦେଖିଲୁ, ହ୍ୱାଟ୍ସଆପ୍ ଟିକେ ଚଲେଇଲୁ, ଆଉ ସେତିକି ତ କାମ ସରିଲା। ଆଉ ଲୋକେସନ୍ ଫୋକେସନ୍ ଚଲେଇଲୁ, ଆଉ କ'ଣ ଦରକାର ଆମର କ'ଣ? ଆଉ କ'ଣ କାମ ତମର ହେଲା ବ୍ଲଗ୍ ଫ୍ଲଗ୍ ବନେଇଲେ।
ମୁଁ ନାଇଁ, ମୁଁ ଏବେ ଭଲ ପ୍ରୋଗ୍ରାମ୍ ଅଛି ଗୋଟେ ମୋବାଇଲ ଆଣେ। ଏଠୁ କେତେଟା ପେମେଣ୍ଟ ଉଠିଲା ପରେ ଗୋଟେ ଭିଭୋର ଗୋଟେ ବି ନୂଆ ଲଞ୍ଚ ହେଇଛି, ତାର 4K। ମୋତେ କ'ଣ 4K video ବନେଇବାର ଅଛି। ଏଇ ଆମର ଏଇ ଯେଉଁ କ୍ୱାଲିଟି ଭିଡ଼ିଓ ନା, ସେଇଟା କମ୍ ସପୋର୍ଟ କରୁଛି। 4K video ବନେଇବାକୁ ପଡ଼ିବ।
ଏଗୁଡ଼ା ସମସ୍ତ ମୋବାଇଲରେ ସପୋର୍ଟ କରୁନି। ହଁ, ସମସ୍ତ ମୋବାଇଲରେ ସପୋର୍ଟ କରୁନି କଲର୍ ଯେଉଁଟା ଅଛି।
ହଁ, କୋଉଟା ସପୋର୍ଟ କରୁଛି, ବଟ୍ ଏଇଟା କ'ଣ ନା କ୍ୱାଲିଟି ଆସୁନି ଆମ ଭିଡ଼ିଓ ଯାହା ନର୍ମାଲ୍ କୋଉଠି। ମେନ୍ ହେଲା ମୋତେ 4K video ବନେଇବାର ଅଛି। 4K video ବନେଇଲେ କ୍ୱାଲିଟି ଆସିବ। ତମେ 4000 କ୍ୱାଲିଟିରେ ତମେ ଦେଖିପାରିବ, ଭିଡ଼ିଓଟା ଡାଉନଲୋଡ଼ ବି କରିପାରିବ। ଏମିତି ହେବ ଭଲ 4K video. ସେଥିପାଇଁ ଏବେ 4K video କାମ। ସୋ ଫ୍ରେଣ୍ଡସ୍, ଆମର ଫାଇନାଲ୍ ରୋଷେଇବାସ ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନ୍ ହେଇଯାଇଛି, ଭାତ ବି ରେଡ଼ି ହେଇଯାଇଛି। ବର୍ତ୍ତମାନ ଭାତ ତ ବାଢ଼ା ହେଇସାରିଲାଣି ଖାଇବାକୁ। ଏବେ ଚିକେନ୍ କାଢ଼ା ହେବ। ଚିକେନ୍ ଭାତ ହେଇଗଲା ରେଡ଼ି। ଏବେ ଖାଇବା ପିଇବା କରିବା, ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଗାଡ଼ିରେ ବନା ହେଇଛି ନା, ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ିରେ ରୋଷେଇ କରାହେଇଛି। ମାନେ ଏମାନେ ତ ବହୁତ ଜାଗା ବୁଲି ବୁଲି ଏମିତି ଖାଉଛନ୍ତି, ବଟ୍ ମୁଁ ଆଙ୍କମାନଙ୍କ ସହିତ ଆଜି ଫାର୍ଷ୍ଟ ଟାଇମ୍ ଗାଡ଼ିରେ ଖାଇବି, ଗାଡ଼ିରେ ରୋଷେଇ କରି ଗାଡ଼ିରେ ଖାଉଛି। ତ ଚାଲନ୍ତୁ ଦେଖିବା ଖାଇକି କେମିତି କ'ଣ ଟେଷ୍ଟ ଲାଗୁଛି। ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଖାଇବାଟି ବହୁତ ବଢ଼ିଆ ଟେଷ୍ଟ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ିରେ ଖାଉଛି। ଆଉ ଏମିତି ଖାଇବା ତ ରୁମ୍ରେ ବି ଆମେ ବନଉଛୁ, ବଟ୍ ଏମିତି ବି ବନଉନୁ ଆମେ ରୁମ୍ରେ। ବହୁତ ବହୁତ ଟେଷ୍ଟ ଲାଗୁଛି। ସୋ ଦେଖନ୍ତୁ, ଏବେ ବର୍ତ୍ତମାନ ଆମେମାନେ ଖାଉଛୁ। ଆଉ ଆଜିର ବ୍ଲଗ୍ ଏଇଠୁ ରହୁଛି। ଭିଡ଼ିଓଟି ବି ବହୁତ ଲମ୍ବା ହେଇଗଲାଣି। ରହୁଛି, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ତୁମକୁ ଭଲ ଲାଗୁଛି ତ ଗୋଟିଏ ସବସ୍କ୍ରାଇବର୍ କରିଦେବ ପ୍ଲିଜ୍। ରହୁଛି, ଜୟ ଜଗନ୍ନାଥ।